ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ସେମାନେ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ସଚିନ ଭାଇଙ୍କର ମ୍ୟାରେଜ ହେଇଯାଇଛି। ଆଉ ସଚିନ ଭାଇର ମ୍ୟାରେଜ କ'ଣ ହେଲା, କ'ଣ ନାହିଁ, କାହିଁ ମ୍ୟାରେଜ ଆଟେଣ୍ଡ କଲେନି, ବହୁତ ସାରା ଆପଣମାନଙ୍କ ମନରେ କୋଶ୍ଚିନ୍। ଆଉ ତ ସେଇଥିଲାଗି ଆମେ ଏଇ ଭିଡ଼ିଓଟା ଆଣିକି ଆସିଛୁ ଆଜିର। ତ ଆଜିର ଭିଡ଼ିଓଟି ସଚିନ ଭାଇ ରୁମ୍ରୁ ଷ୍ଟାର୍ଟ ହେଉଛି। ଆଉ ସଚିନ ଭାଇ ଆଜି କହିବେ ଆପଣମାନଙ୍କୁ କ'ଣ ହେଲା ପ୍ରୋବ୍ଲେମ୍, କାହିଁକି ସେ ମୋତେ ତା ବାହାଘରକୁ ଡାକିନଥିଲା, କାହିଁକି ଡାକିନଥିଲା। ତ ବର୍ତ୍ତମାନ ଆଜି ସଚିନ ଭାଇ ପୁରା ସବୁ ଯାକ ଗୁମର ଖୋଲିବ କାହିଁକି।
ବଡ଼ ଘର ବଡ଼ ଗୁମର କଥା।
ତ ମେନ୍ କୋଶ୍ଚିନ୍ ଏଥିରେ ଥିଲା ଲଭ୍ ନା ଆରେଞ୍ଜ, ବିହାରୀ ନା ଓଡ଼ିଆ?
ଆରେଞ୍ଜ। ଓଡ଼ିଆ।
ତୁ ମତେ ଫାଷ୍ଟ ଗୋଟେ କୋଶ୍ଚିନ୍ ଆନ୍ସର ଦେଲୁ ଭାଇ, ତୁ ବିହାରୀ ନା ଓଡ଼ିଆ କହ କହ, ଖୋଲି କହିଦେ।
ଆକ୍ଚୁଆଲି ମୋ ଘର ହେଲା ଝାଡ଼ଖଣ୍ଡ। ଆମେ ଛୁଆବେଳୁ ଜନ୍ମ ରାଉରକେଲା, ଷ୍ଟାର୍ଟିଂରୁ ହିଁ ରାଉରକେଲାରେ ରହୁଛୁ। ଆମର ବାପାର ବି ଜନ୍ମ ସେଇ ରାଉରକେଲାରେ ଆମେ ହେଇଛୁ, ବଟ୍ ଷ୍ଟାର୍ଟିଂ ଆମ ଅରିଜିନ୍ ଦେଖିବାକୁ ଗଲେ ଝାଡ଼ଖଣ୍ଡ।
ତ ଫୁଲି ଝାଡ଼ଖଣ୍ଡିଟା ମାନେ ବିହାରୀ, ପୁରା କଞ୍ଚା ବିହାରୀ, ଏକ ବିହାରୀ ସବ୍ ପେ ଭାରି। କୋଶ୍ଚିନ୍ କ୍ଲିୟର? ତ ଆପଣମାନେ ସମସ୍ତେ ଯୋଉ କହୁଥିଲେ ଓଡ଼ିଆ ହେଇକି ବିହାରୀ ଝିଅକୁ ବାହା ହେଇଛି ଆଉ ନାଲି ନେଳି ସିନ୍ଦୁର ଲଗେଇଛି ନା କ'ଣ କି କ'ଣ ପିଙ୍କ କଲର ସିନ୍ଦୁର ନା ସରି ଅରେଞ୍ଜ କଲର ସିନ୍ଦୁର ଲଗେଇଛି, ତ ଓଡ଼ିଆ ଘରର ପରମ୍ପରା ନୁହଁ। ତ ଇଏ ଭାଇ ହଉଛି ଆମର କ'ଣ ସବୁ ଓଡ଼ିଆ କହୁଥିବା ଲୋକ ଓଡ଼ିଆ? ନାଇଁ ନାଇଁ ନାଇଁ, କେବେ କେବେ ଓଡ଼ିଆ କହୁଥିବା ଲୋକ ବି ତା ଭିତରେ କିଏ ବିହାରୀ ଥାନ୍ତି, ପଞ୍ଜାବୀ ଥାନ୍ତି, ସବୁ। କିନ୍ତୁ ଆମେ ସମସ୍ତେ ଭାଇ ଭାଇ। ଆମର ତ ହଉଛି ଓଡ଼ିଶା ହଉଛି ଗୋଟେ ଏମିତିଆ ଜାଗା ନା, ଏଠି ସବୁ ପ୍ରକାର ମାନେ ଭାଷାର ଲୋକମାନେ ରହିକି ବି କିନ୍ତୁ ଏଠି ଚଳନ୍ତି ଆମ ଓଡ଼ିଶାବାସୀ ହେଇକି। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆପଣମାନଙ୍କ ମନରେ ସବୁଠୁ ବଡ଼ କୋଶ୍ଚିନ୍ ଥିଲା କି ଲଭ୍ ନା ଆରେଞ୍ଜ?
ଲଭ୍ ନା ଆରେଞ୍ଜ?
ଲଭ୍ ନା ଆରେଞ୍ଜ? ତ ଭାଇ କହିବେ ଲଭ୍ ନା ଆରେଞ୍ଜ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଫଟୋ ଦେଖାଉଛି। ଦେଖାଉଛନ୍ତି ତ ଏଇ ଫଟୋଟା? ଏ ଫଟୋରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଭାଇ ସଚିନ ଭାଇ ଆଉ ଏ ଝିଅଟି ମୁଦି ପିନ୍ଧା ପିନ୍ଧି ହଉଛନ୍ତି। ଏଇଟା କେବେକାର ଘଟଣା?
ଏଇଟା 2 ବର୍ଷ ପୂର୍ବରୁ।
ତ ଏଇଟା ହଉଛି 2 ବର୍ଷ ପୂର୍ବର ଘଟଣା, ଯୋଉଠିକି ଭାଇର ଏଙ୍ଗେଜମେଣ୍ଟ ହେଇଥିଲା 2019। କେବେ ହେଇଥିଲା ତ ଏଇଟା? ଲାଷ୍ଟରେ ନା?
ନଭେମ୍ବର।
2-2.5 ବର୍ଷ ହେଇଗଲାଣି, ପାଖାପାଖି 2.5 ବର୍ଷ ପ୍ଲସ୍ ହେଇଯାଇଥିଲା।
କୋଭିଡ ପାଇଁ।
କୋଭିଡ ପାଇଁ ଡିଲେ ହେଲା। ତା ସହିତ ତାଙ୍କର ଝିଅ ଘର କ'ଣ ଜଣେ କିଏ expire କରିଗଲେ କୋଭିଡରେ।
Expire କୋଭିଡ।
ତ ତାଙ୍କର ବାହାଘର ଏକ୍ସଟ୍ରା ଆଉ ଗୋଟେ ବର୍ଷ ଡିଲେ ହେଇଗଲା। ତ ଏଙ୍ଗେଜମେଣ୍ଟ ହେଇଛି ଆଉ 2.5 ବର୍ଷ ବିତି ଯାଇଛି, ତା ମାନେ ଏଇଟା ଲଭ୍ ମ୍ୟାରେଜ ନୁହଁ, ଏଇଟା ହେଲା ଆରେଞ୍ଜ ମ୍ୟାରେଜ।
ନୁହଁ।
ପୁଣି ବାହାଘର କେବେ ହେଲା ଆଉ କେମିତି ହେଲା, ସେଇଟା ବି ଆମେ ମାନେ ଜାଣିବାକୁ ଚାହୁଁଛୁ।
ଏଇଟା ଆରେଞ୍ଜ ମ୍ୟାରେଜ, ବଟ୍ ଏଇଟା ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ। 2 ବର୍ଷ ଯୋଉ ଗ୍ୟାପ୍ ରହିଲା, ଲଭ୍ ହେଲା, ତାପରେ ନା ଆରେଞ୍ଜ ହେଇଗଲା।
ତ ଏଇଟା ଆପଣମାନେ ଜାଣିଲେ କି ତାର 2 ଇୟର ଯୋଉ ଗ୍ୟାପ୍ ରହିଲା, 2 ଇୟର, 2.5 ଇୟର, ତ ସେଇଥିରେ ତାଙ୍କର ଆରେଞ୍ଜ ମ୍ୟାରେଜଟା ଲଭ୍ରେ ପରିଣତ ହେଲା। କିନ୍ତୁ ଏଇଟା ହଉଛି ଆରେଞ୍ଜ ମ୍ୟାରେଜ, ତାର ଏଙ୍ଗେଜମେଣ୍ଟ ହେଇସାରିଛି ଦୁଇ
ମାନେ ଏଇଟା arrange love marriage.
Arrange love marriage, love arrange ନାହିଁ, arrange love.
Arrange love marriage.
ତ ଦରଅସଲ କଥା ହଉଛି ତାଙ୍କର 2.5 ବର୍ଷ ପୂର୍ବରୁ ବାହାଘର ଅଲରେଡି ଫିକ୍ସ ହେଇସାରିଥିଲା। ତାଙ୍କର ଏଙ୍ଗେଜମେଣ୍ଟ ହେଇଥିଲା। ଏଙ୍ଗେଜମେଣ୍ଟରେ ପାଖାପାଖି 300 ଲୋକଙ୍କ ପାଇଁ ଚିକେନ, ମଟନ, ଗୋଗା ଖିଆପିଆ, ଆମେ ସମସ୍ତେ ଯାଇଥିଲୁ। ଅନଫର୍ଚୁନେଟଲି ମୋ ଫଟୋଟା ମିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ବର୍ତ୍ତମାନ ଦେଖନ୍ତୁ ସବୁ ଫଟୋ। ବାପା ଯାଇଥିଲେ, ବୋଉ ଯାଇଥିଲେ, କଣ୍ଢେଇ ଯାଇଥିଲା, ପ୍ରଫୁଲ୍ଲ ଯାଇଥିଲେ, ଆମର ଜୋଇଁ ମନୋଜ ଯାଇଥିଲା, ସମସ୍ତେ ଯାଇଥିଲେ। ସମସ୍ତଙ୍କ ଫଟୋ କ୍ଲିପ୍ ଆପଣମାନେ ଦେଖିପାରୁଥିବେ। ମୋ ଫଟୋଟି ଟୋଟାଲ ମୁଁ ପାଇଲିନି, କୁଆଡ଼େ ଉଡ଼ି ଯାଇଛି, ଡିଲିଟ୍ ହେଇଯାଇଛି ମୋବାଇଲରୁ। କାହିଁକିନା ବର୍ତ୍ତମାନ ମୁଁ ଆଇଫୋନଟା ଧରିଛି, ତ ଏଇଥିରେ ମୋର ସେ ଫଟୋ ନାହିଁ। ପୁରୁଣା ମୋବାଇଲରେ, ସେ ପୁରୁଣା ମୋବାଇଲ ଖରାପ ହେଇଗଲା, ଯେଉଁଥିଲାଗି ସେଥିରେ ସେ ଫଟୋ ଗୁଡ଼ା ସବୁ ରହିଯାଇଛି। ତ ଏମାନଙ୍କର ଯେଉଁ ମ୍ୟାରେଜଟା ହେଲା, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, ସେ ନିଜେ କହିବ ନା ମୁଁ କହିଦେବି? ତୁ କହିବ ନା ମୁଁ କହିଦେବି?
କହିଦିଅ ତମେ।
କହିଦେବି?
ହୁଁ।
ନାଇଁ, ତୁ କହ।
ନା, ତୁ କହିଦେ।
ତୁ କହ।
କହିଦେ।
ଆଉ ତୋ ସ୍ତ୍ରୀ କୁଆଡ଼େ ଗଲା?
ସେ ନାହିଁ, ଯାଇଛି ଆଉ।
କୁଆଡ଼େ ଯାଇଛି?
ଘରକୁ ଯାଇଛି।
କ'ଣ ପାଇଁ ଯାଇଛି ସେଇଟା ବି ସବୁ ପଚାରିବେ ନା, ସିଏ କାଇଁ?
ହଁ, ସେ ଯାଇଛି, ତାଙ୍କ ଘରେ ଛଟ ପୂଜା ହଉଛି, ଛଟ ପୂଜା ପାଇଁ ଯାଇଛି ଆଉ।
ତ ଆପଣମାନେ ଜାଣିଥିବେ ଯେମିତି ବିହାରୀ ମାନଙ୍କର ଛଟ ପୂଜା ମାନେ ଏଇଠୁ ପୁରା ଗୋଟେ ସିନ୍ଦୁର ଲଗେଇବେ, ତାପରେ ଗଡ଼ିଆକୁ ଯିବେ। ଆମେ ଯେମିତି ଡଙ୍ଗା ଭସା କରନ୍ତି, ସେ ସେମିତି ଛଟ ପୂଜା ଦେଖିଲେ ଆପଣ ଜାଣିପାରୁଥିବେ। ତ ସେ ସେଇଥିଲାଗି ଘରକୁ ଯାଇଛନ୍ତି। ତ ସେଇଥିଲାଗି ଆମେ ଆ ସାଙ୍ଗରେ ବସିକି କଥା ହଉଛୁ ତାଙ୍କ ରୁମ୍ରେ, ସିଏ ନାହାନ୍ତି। ତ ଏବେ ହେଉଛି ଆମେ ଭାଇକି ପଚାରିବା ଭାଇର ମ୍ୟାରେଜଟା କ'ଣ ପାଇଁ, ସେ ମ୍ୟାରେଜକୁ କ'ଣ ପାଇଁ ମୋତେ ଇନଭାଇଟ୍ କରିନଥିଲା, ନିଜେ ନିଜେ ଏକା ବାହା ହେଇଗଲା। ମୁଁ ଟିକେ ବରଯାତ୍ରୀରେ ଡାନ୍ସ କରିଥାନ୍ତି।
ଆକ୍ଚୁଆଲି ମ୍ୟାରେଜରେ ନ ଡାକିବା ରିଜନ୍ ହେଲା କି ଫାଷ୍ଟ ତ ମ୍ୟାରେଜଟା ଯେଉଁ କଣ୍ଡିସନରେ ହେଲା କି ଆମ ଘରେ ଜଣେ ଡେଥ୍ ହେଇଯାଇଥିଲେ, ତ ତା ପାଇଁ ଡିଲେ ହେଲା। ଏ ବର୍ଷ, ଏଇ ବର୍ଷ ପୁଣି ଡିଲେ।
ମାନେ ତାଙ୍କ ଘର, ଝିଅ ଘର ଜଣେ ଡେଥ୍ କଲେ, ସେଇଟା ଡିଲେ ହେଇଯାଇଥିଲା।
ହେଇଛି ତ already। ହଁ, ତାପରେ ଆମ ଘରେ ସେମିତି ହେଲା ପରେ ଆଉ ଡିଲେ ହେଉଥିଲା। ପୁଣି ମାଙ୍କର ଦେହ ବି ବହୁତ ଖରାପ ରହୁଥିଲା, ଦେଖଭାଲ କରିବା ପାଇଁ ବି ଜଣେ ସବୁବେଳେ ଦରକାର ପଡ଼ୁଥିଲା। ଆଉ ଇଆଡ଼େ ମୋତେ ବି କ୍ୱାର୍ଟର ମିଳିଯାଇଥିଲା, ମୁଁ ଏକୁଟିଆ ରହିବା ପାଇଁ ମୋର ବି ଅସୁବିଧା ହେଉଥିଲା। ତ ଏଇ ସମସ୍ତଙ୍କୁ କମ୍ପାଇଲ୍ କରିକି ଏ ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେଖିଲୁ, ତ ଗୋଟେ ସଲ୍ୟୁସନ୍ ଥିଲା ଏଇଟା। ଆଉ ଧୁମଧାମରେ ବାହାଘର ତ କରି ହେଇ ପାରିନଥାନ୍ତା, କାହିଁକି ଘରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟା ହେଇଛି, ସେଟାକୁ ଆଉ ହାଇଲାଇଟ୍ ହେଲେ ଦୁନିଆ ଲୋକ ଦୁନିଆ କଥା କହିବେ। ସେଥିପାଇଁ ଏମିତି ନର୍ମାଲି ବାହାଘର ଜଷ୍ଟ ହେଇଛି। ସେଥିପାଇଁ ଆଉ ମୁଁ ଏମାନଙ୍କୁ ବି ଡାକି ପାରିଲିନି। ଏମାନଙ୍କୁ ଜଷ୍ଟ ଜଣେଇଥିଲି, ଆଉ ଡାକିନି। ଦେଖିଲି କିଛି ତ ଧୁମଧାମ
ମାନେ ପ୍ରେସର ଦିଆ ହେଇନଥିଲା। ଆମକୁ କହିଥିଲା ଆସ, କିନ୍ତୁ ପ୍ରେସର ଦେଇନଥିଲା, କାହିଁକିନା ବାଜା ବାଣ ବାଜିନି, ନର୍ମାଲ ବାହାଘର, ଘରୋଇ ବାହାଘର ହେଇଛି। ଖାଲି ନର୍ମାଲ ବାହାଘର।
ଜଷ୍ଟ ଯାଇକି ବାହାଘର କରିକି ନେଇକି ଆସିଛୁ, ଆଉ ବାସ୍ ଏତିକି, ଆଉ କିଛି ନାହିଁ।
ବାହାଘର ଭୋଜି ଏଇ ଜାଗାରେ ସେ ଦବ। ସାଙ୍ଗସାଥି ଯିଏ ଦେଖୁଛନ୍ତି ଭାଇ, ଭୋଜି ମାଗୁଛନ୍ତି, ଆଉ ମୁହଁ ଲୁଚେଇ ରହୁଛି, କହୁଛି। ଆଉ ସମସ୍ତେ କହୁଛନ୍ତି, ଆଉ କେବେ ବାହା ହେଇଗଲୁ ଜଣେଇଲୁ, କେବେ ବାହା ହେଇଗଲୁ? ସିଏ ନିଜେ କେତେ ପ୍ରୋବ୍ଲେମରେ ବାହା ହେଇଛି କେହି ବୁଝିପାରୁନାହାନ୍ତି। ଦେଖନ୍ତୁ, ଫାଷ୍ଟ ତ ଡିଲେ ହେଲା, ଝିଅ ଘର ଜଣେ ଏକ୍ସପାୟାର୍ଡ କରିଯାଇଥିଲେ, ତ ତାଙ୍କର ଡିଲେ ହେଲା। ତା ଭିତରେ ୱାନ୍ ଇୟର କୋଭିଡ଼ ଫୋଭିଡ଼ ପଳେଇଲା। ତାପରେ ପୁଣି ୟାଙ୍କ ଘରେ ଜଣେ ଫ୍ୟାମିଲିରେ ଡେଥ୍, ପୁଣି ମାଆଙ୍କର ଦେହ ଏତେ ଖରାପ, ତ ସେ ମାନେ ଠିକ୍ ସେ ହେଇପାରିଲାନି। ବୁଝିପାରୁଛନ୍ତି ନା? ଆପଣମାନେ ବହୁତ କୋଶ୍ଚିନ୍ କରିଛନ୍ତି, ତ ବହୁତ ଜଣ ୱିସେସ୍ ବି ଦେଇଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସଚିନ ଭାଇକୁ ବି ୱିଶ୍ କରିପାରିବେ କି ତାର ମ୍ୟାରେଜ୍ ପାଇଁ। ତ ନ୍ୟୁଲି ମ୍ୟାରେଡ୍, ବେଶୀ ନାହିଁ, 2 ମନ୍ଥ ହେବ ବୋଧେ। ତ ଏଇ ଭାଇକୁ ୱିଶ୍ କରନ୍ତୁ ଜୋରଦାର, ହାପି ମ୍ୟାରେଡ୍ ଲାଇଫ୍, ଖୁସିରେ ରହୁ। ତ ତାର ରୁମ୍ ମିଳିଲା ଏବେ ମାସେ 2 ମାସ ହେଲା ମିଳିଛି, ଆଉ ସେ ଆସିନଥିଲା, କାରଣ ତାର ସବୁ ଜିନିଷ ରେଡ଼ି କରି କିଣି ସେଟିଂ ସେଟଅପ୍ କରିକି, ତାପରେ ସେଠୁ ଯେଉଁ ଜିନିଷ ଆସିବ ତାକୁ ସେଟିଂ କରିକି, ତାପରେ ତା ସ୍ତ୍ରୀକି ଏବେ ହିଁ ମାସେ ହେଲା ସେ ଆଣିକି ଆସିଛି, ଆଉ ଆମେ ଆପଣଙ୍କ ପାଖକୁ ଦେଖେଇଲୁ। ଓକେ ନା? ତ ଇଏ ହେଉଛି କଥା। ଆଉ କ'ଣ, ସବୁ ଯାକ କୋଶ୍ଚିନ୍ ଆନ୍ସର ମୁଁ ଭାବୁଛି ଆପଣମାନେ ପାଇଯାଇଥିବେ।
ପାଇଯାଇଛି।
ନା କ'ଣ ଭାଇ?
ଆଉ ଗୋଟେ ଆନ୍ସର ଯେତେବେଳେ ଦେଖିବେ, ଭୋଜିଟା ହବ ଆଉ ଜାଣିବେ ଆଉ।
ହବ ତ, ଆଉ ଯୋଉଦିନ ଗୋଟେ ଭୋଜି ହବ, ସ୍ପେଶାଲ ଭୋଜି, ଆଉ ଏ ଭାଇ ଆମର ଭୋଜି ଦବ ଆଉ।
ଦେବେ ଆଉ।
ନା କ'ଣ? ଫାଇନାଲି ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ସଚିନ ଭାଇକୁ ଆମେ କ'ଣ ପାଇଁ ଚିହ୍ନିଛନ୍ତି?
Singer.
Singer, ଆଜ୍ ଏ ସିଙ୍ଗର। ଆପଣମାନେ ଜାଣିଛନ୍ତି ସଚିନ ଭାଇ as a good singer. So ବର୍ତ୍ତମାନ ସେ ଗୋଟେ ବହୁତ ସୁନ୍ଦର ଗୀତ ଗାଇବେ, ତାପରେ ଆମେ ଭିଡ଼ିଓ ଟିକେ ଏଣ୍ଡ କରିବା। କେତେ ଆଉ ଗପିବା ଭାଇ?
ଗାଇଦେ ଗାଇଦେ ପଦେ ତୁ ଗୀତ।
ଗୀତ। ତୁ ଆଉ ଗାନା ଭାଇ।
ଗୀତଟା ଗାଇବା ତ ଟିକେ।
ବଢ଼ିଆ ଗୀତ ଗୋଟେ, ଏକଦମ ପୁରା ଦିଲଖୁଶ କରିଦେ।
मुझको इतना बता दे कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरिया, काजल की स्याही से लिखी है तूने जाने कितनों की लव स्टोरिया। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनावा।
ମାନେ ଇଏ ଆମର ସଚିନ ଭାଇ ଗୋଟେ ବଢ଼ିଆ ଗୀତ ଆପଣମାନଙ୍କୁ ଶୁଣେଇଲେ। ବର୍ତ୍ତମାନ ମୁଁ ତାକୁ ରିକ୍ୱେଷ୍ଟ କରିଛି ଆଉ ଗୋଟେ ଗୀତ ଶୁଣିବାକୁ, ନା କ'ଣ ଛୋଟ ଭାଇ?
ବାସ୍, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ବାସ୍ ବାସ୍। ଏ ତ ଜଲ୍ଦି ସରିଯିବ ଇଣ୍ଟରେଷ୍ଟିଂ ଜିନିଷଟା ଆଉ ଭଲ।
ଲାଗିବନି ନା, ବାସ୍।
ୟା ପରେ ଗୀତ ଲଗେଇକି ଇଏ ହଜବେଣ୍ଡ ୱାଇଫକୁ ନଚେଇବା। କିନ୍ତୁ ଯେତେବେଳେ ତା ୱାଇଫ୍ ଆସିବ, ସେ ତାଙ୍କ 2-3 ଦିନ ଛୁଟିରେ ଯାଇଛନ୍ତି, ତାଙ୍କର କ'ଣ ଛଟ୍ ପୂଜା ଚାଲିଛି। ସେ ଛଟ୍ ପୂଜା ପରେ ଆସିଲା ପରେ ଭୋଜି କରି ଖିଆପିଆ କରି ନଚେଇବା ଏମାନଙ୍କୁ। ଆଉ ଗୁରୁ हो जाए शुरू, चलो।
तेरी मोहब्बत ने।
दिल में मकाम कर दिया तेरी मोहब्बत ने, दिल में मकाम कर दिया। मैंने भी अपना दिल और जां तेरे नाम कर दिया, तेरी मोहब्बत ने दिल में मकाम कर दिया।
अबे अंतरा बोल, अंतरा क्या है अंतरा?
तुम क्या जानो कितने दिन रात गुजारे मैंने तारे गिन गिन। ରେକର୍ଡ କରୁଛି ବି।
ରେକର୍ଡ ହଉଛି, ଆଉ ଥରେ ନାହିଁ। ଯାହା ହେଇଛି ସେୟା ହେଇଛି, ସବୁ ଯାହା ହେଇଛି ସେଇଟା ହେଇଛି। ତୁ ବ୍ୟାକଗ୍ରାଉଣ୍ଡରେ ଗାଉଥା, ମୁଁ ଭିଡ଼ିଓଟା ଏଣ୍ଡ କରିଦଉଛି।
तुम क्या जानो कितने दिन रात गुजारे मैंने तारे गिन गिन, याद तुम्हारी आती है, मेरी नींद चुराती है। चैन मेरा लेके तूने मुझको बेचैन
किया, तेरी
मोहब्बत ने दिल में मकाम कर दिया।
ତ ସାଙ୍ଗମାନେ, ଏମିତି ଭିଡ଼ିଓ ଚାଲିଥିବ, ମଜାମସ୍ତି ଚାଲିଥିବ, ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଲାଇକ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you ଲାଷ୍ଟକୁ ଭିଡ଼ିଓକୁ ଦେଖିବାରୁ। ଆଉ ଦେଖା ହବ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ଆଉ ଇଏ ଭାଇକୁ ପୁଣି ଆଣିବା, ବଢ଼ିଆ ବଢ଼ିଆ ଗୀତ ଗାଇବା, ବଢ଼ିଆ ବଢ଼ିଆ ଏନ୍ଜୟ କରିବା, ଖାଇବା ପିଇବା, ଆଇସ୍ କରିବା। ଆଉ ଆପଣମାନେ
ଏନ୍ଜୟ କରିବା।
ସବୁ କିଛି କରିବା। ଆଉ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର ମିଳିଗଲା କି ନାହିଁ, ବାସ୍ ସେତିକି କୁହନ୍ତୁ।
ମିଳିଗଲା ନା, ସବସ୍କ୍ରାଇବଟା କରିଦେବେ।
ଆଉ ଆମ ତରଫରୁ ଆପଣମାନଙ୍କୁ ଧନ୍ୟବାଦ, ଯେତେ ଜଣ ଆପଣମାନେ ଆମକୁ ଏତେ ପ୍ୟାର ଦଉଛନ୍ତି, thank you. ଆଉ ଏବେ ଯେଉଁମାନେ ତାକୁ କଂଗ୍ରାଚୁଲେସନ ଲେଖୁଛନ୍ତି, ଆପଣଙ୍କୁ ଧନ୍ୟବାଦ, thank you କହିଦେନୁ ଭାଇ, thank you.
Thank you, thank you.
Thank you.
Thanks to everyone.
Okay, ଦେଖା ହବ ନୂଆ ଭିଡ଼ିଓ। ଜୟ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।